ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବ ଆଉ ମୁଇଁ ବି ଭଲ୍ ଅଛେଁ। ଏଟା ମୁଇଁ ଗାଧି ଗୁଧା କରି ଆସି ସାରିଲି ନା, ଆଉ ଇଛନ୍ ଟିକା ପାଉଡ଼ର ଟିକେ ଲଗାସି, ତାପରେ ରାନ୍ଧବାର୍ ଲାଗି ଯିମି। ଆଉ ରାନ୍ଧମି କାଣା ଆଜି ଦେଖାମି ଭାବିଛେଁ। ଆଜି ଆଲୁ ଚନା ତରକାରୀ କରମି ଆଉ ଅଲୁଆ ମାଛ୍, ଯେନ୍ ଛୁରୀ ମାଛ୍ ଛୋଟ୍ଟା ଅଲୁଆଟା, ସେଟା ରାନ୍ଧମି ବୋଲି ଭାବିଛେଁ। ଦେଖା ରାନ୍ଧି ପାରୁଛେଁ କି ନାଇଁ ଯେ। ଆଉ ଫିର୍ ଆଶୁ ମାନେ କଲ୍ କରସନ୍, ତ ଆଶୁ ଆର୍ ଆୟୁ ତ ନାଇଁ କରିପାରେ। ତ ଦେଖ୍ସି ମୁଇଁ ଯଦି ରାନ୍ଧମି ବୋଲେ ଦେଖାମି ରେସିପି କେନ୍ତା ରାନ୍ଧୁଛେଁ ଯେ। ତ ଚାଲ ଫିର୍ ମୁଇଁ ଟିକା ପାଉଡ଼ର ଟିକେ ଲଗେଇ ଦେସି, ତାପରେ କଥା ହଉଛେଁ। ତ ମୁଇଁ ହେଇଗନା ରେଡ଼ି। ଏବେ ମୁଇଁ ଆଶୁକେ ଗୁଧାସି, ତାପରେ ରାନ୍ଧବାର୍ ବେଲେ ଦେଖାମି। ତ ଚାଲ ଫିର୍ ରହିଲି, ରାନ୍ଧିଲା ବେଲେ ଦେଖାମି। ବାଏ।
ତ ଇଟା ଆଶୁ ଅଛି ଚୁଆଁ ପାଖେ। ଏକ୍ଚୁଆଲି ଇଟାର୍ ନାଁ ଆଶୁ ନି, ଶାଶୁ ବୋଲି ଖାଲି ମୁଇଁ ଡାକ୍ସି। ଅଂଶିକା ଇଟାର୍ ନାଁ। ଆରୁ ଇଟା ଗାଧବାର୍ ଲାଗି ଚୁଆଁ ପାଖେ ଅଛେ। ତ ମୁଇଁ ଚୁଆଁନୁ ପାଏନ୍ ଘିଚି ଦଉଛେଁ, ଗାଧବା ଏବେ। ଗାଧି ସାରୁ, ତାପରେ ଗାଧୁଥିବା, ତ ମୁଇଁ କପଡ଼ାଟା ଟିକେ ଶୁଖାମି। ତ ଇ ଗାଧୁଥାଉ, ମୁଇଁ ଯାଏସି ପାଏନ୍ ପୁନା ଘିଚି କରି ଗାଧୁଥିବା, ଆରୁ ମୁଇଁ ଯିମି କପଡ଼ା ଶୁଖେଇ। ତ ମୁଇଁ କପଡ଼ା କୁପଡ଼ି ଟିକେ ଶୁଖେଇ ଦେସି। ଇଟା ଆମର୍ ଆୟୁ ଆରୁ ଇଟା ସେ ନାନୀ ଟୁକିଲ୍, ତାପରେ ଇଟା ଗୁଟେ ନନ୍ଦ ଆରୁ ଗୁଟେ ମୋର୍ ବୋଇଲେ ମୋର୍ ଭାଞ୍ଜି ହେନ୍ତା ମୋର୍ ବାପା ଘର୍ ସାଇଡ଼୍ରୁ। ତ ସିଏ ମତେ ଆକ୍ଚୁଆଲି କହେବାର୍ କଥା ଶାଶୁ ମା ବୋଲିକରି, ମୁଇଁ ସେମାନକେ ଶାଶୁ ମା ବୋଲି କହେସିଁ। ତ ତାକର୍ ଝିଅ ଗୁଟେ ଥିଲା। ଆରୁ ଏଟା ତାପରେ କପଡ଼ା କୁପଡ଼ି ଶୁଖାନି। ଏଇଟା ଏବେ ସାବୁନ୍ ସୁବୁନା ମଖେଇ କରି ଏଇଟା ଗୁଧେଇ ଦେମି। ଗୁଧେଇ ସାରିଲା ପରେ ତାପରେ ଏଇଟା ପୁଛି ପୁଛା ଦେମି, ରନ୍ଧା ବଢ଼ା କରମି। ଚାଲ ଫିର୍ ମୁଇଁ ଦେଖଉଛେ ଆଗ୍କେ କାଣା କାଣା କରୁଛେଁ ଯେ। ତ ଇଟା ଆମେ ସାର୍ନୁ ଗାଧି ଆରୁ ଇଟା ଆମେ ପୁଛି ଦଉଛୁ। ଇଟା ସେ ନାନୀ ଆସିଥିଲା ଆମର୍ ଘର୍ ବାଟେ ବୁଲି। ତ ଇଟା ତାର୍ ପିଲା ଗୁଟେ ଭିଡ଼ିଓ କରୁଛି ବୋଲି ଇଟା ଦେଖୁଥିଲା। ତ ଇଟା ଆମେ ଗୁଧେଇ ଗୁଧା ସାର୍ନୁ, ଇଟା ନାନୀ ଆର୍ ମୁଇଁ କଥା ହଉଥିନୁ। ବିହାଘର୍ ଯିବା ତ ସେ ନାନୀ ତ ମତେ ଇଟା ଯିବୁ କାଁ ବୋଲି କହୁଥିଲା। ମୋର୍ ବି ଇଚ୍ଛା ଥିଲା ଯିବାର୍, ହେଲେ ମୁଇଁ କାଣା କର୍ମି, ଆୟୁକେ କିନି ସୁଜା ଦିଆ ହେଇଛେ, ତ ସେ ସୁଜା ଦେଇନି, ତାର୍ ଗୋଡ଼୍ ପୁରା ଉଠେଇ ନି ପାରବାର୍। 5 ବର୍ଷର ସୁଜା ଦିଆ ହେଇଛେ, ତ ଚାଲି ବି ନି ପାରବାର୍, ସେଥିର୍ଲାଗି ମୁଇଁ ନେଇ ଯାଏନା କହେଲି। ଆଉ ଇଟା ମାନେ ଘିନିଛେ, ଏଟା ମାନେ ଘିନିଛେ ବୋଲିକରି ଇଟା କହୁଥିଲା। ତ ସେ ଏକ୍ଲା ଯିବା, ମୁଇଁ ଯଦି ଯାଇଥିତି ତ ଆପଣମାନକେ ବି ଦେଖେଇଥିତି। ତ ନାଇଁ ଯାଏନା। ନାନୀ ଗଲା ପରେ ମୁଇଁ ଶାଗ୍ ତୁନ୍ ଟିକେ କାଟ୍ମି। ତ ଇଟା ମୁଇଁ ଉଇଲ୍ ଆରୁ ଭେଜା ମିର୍ଚା ଇଟା ମାନେ କାଟୁଥିନି। ଆଉ ଇଟା ଅଂଶିକା ମୁଇଁ କଥା ହେଇ କରି ଇଟା କାଟୁଥିନୁ। ସେ ବି କାଟି ଲାଗ୍ବା, ପୁରା ସବୁ ଜାନ୍ସି, ପୁରା ଯେତେ ଦୁଷ୍ଟ ଜିନିଷ୍ ନା। ତ ଆପଣମାନକେ ଗୋଟେ କଥା କହେବାକେ ଚାହୁଁଥିଲି, ଆପଣମାନକେ ଯଦି ଭଲ୍ ଲାଗୁଛି ତ ମୋର୍ ଭିଡ଼ିଓ ଦେଖ, ନାଇଁ ହେଲେ ମୁଇଁ ବାଧ୍ୟ ନି କରବାର୍ ଦେଖବାର୍ ଲାଗି। ଆରୁ ଯେନ୍ ଟିକଟକ୍ ଭିଡ଼ିଓ ମାନକେ ପସନ୍ଦ କରସ ଯେ, ହେନ୍ତା ଭିଡ଼ିଓ ତ ମୁଇଁ ବନେଇ ଏଖା ନି ପାରେ। ତ ଇଟା ମୁଇଁ ରନ୍ଧା ଘରକେ ଆସିଗଲି। ତ ମୁଇଁ ହେନ୍ତା ଭିଡ଼ିଓ ନେଇ ଏଖା ବନାହେ। ତ ଯଦି ଭଲ୍ ନାଇଁ ଲାଗୁଛି ତ ନାଇଁ ଦେଖ, ଆଉ ମୁଇଁ ବାଧ୍ୟ ବି ନି କରେ। ତ ଇଟା ମୁଇଁ ଆଲୁ ଚନା ତରକାରୀ ରାନ୍ଧବାର୍ ଲାଗି ଷ୍ଟାର୍ଟ କଲି। ପହେଲା ଭୃସଙ୍ଗ ପତ୍ର ମିର୍ଚାକେ ଦେଲି, ତେଲ୍ ଗରମ ହେଲା ପରେ ତାପରେ ମସଲା, ବଟା ମସଲା ଦେନି। ଆଗୁ ବି ଥରେ ବନେଇ ସାରିଥିନି ମୁଇଁ, ତ ଆପଣମାନେ ଦେଖି ବି ଥିବେ। ତ ବଟା ମସଲା ଦେଲା ପରେ ଇନ ପାତଲଘଣ୍ଟା ଦେଇଦେନି। ପାତଲଘଣ୍ଟା ଦେଲା ପରେ ଇନ ନୁନ୍ ଟିକେ ଦେମି, ସ୍ୱାଦ ହିସାବରେ ନୁନ୍ ଦେମି। ତାପରେ ସେ ଘାଣ୍ଟି ଦେମି। ଘାଣ୍ଟିଲା ପରେ ସିଝବାର୍ ଲାଗି ଛାଡ଼ିଦେମି। ତ ଦେଖ, ମୁଇଁ ନୁନ୍ ଦେଇଦେନି। ଗ୍ୟାସ୍କେ ସ୍ଲୋ କରିଦେମି, ଯେନ୍ତାକି ପାତଲଘଣ୍ଟାଟା ସିଝିଯିବା, ସେଥିର୍ଲାଗି ଗ୍ୟାସ୍କେ ଲୋ କରିଦେନି। ଆଉ ଯଦି ଗ୍ୟାସ୍ ଲୋ ନେଇ କଲେ ପାତଲଘଣ୍ଟା ମସଲା ସବୁ ପୋଡ଼ି ଯାଏସି, ସେଥିର୍ଲାଗି ଗ୍ୟାସ୍କେ ଲୋ କରିଦେନି। ତାରପରେ ଏଇଟାକେ ଢାକି କରି 3-4 ମିନିଟ୍ ଲାଗି ରଖିଦେବି, ତ ସିଝିଯିବା। ସିଝିଲା ପରେ ପୁରା ଭିଲି ଯାଏସି। ମୁଇଁ ହେନ୍ତା ଏଖା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ବତାବେ। ପୁରା ଗ୍ୟାସ୍କେ ସ୍ଲୋ କରିଦେନି। ତ ଦେଖ, 3-4 ମିନିଟ୍ ପରେ ଇଟା ପାତଲଘଣ୍ଟାଟା ପୁରା ଭିଲିଗଲା।
ପୁରା ସିଝିଗଲା, ତ ମୁଇଁ ବିଲେଇ ଦେମି। ଆରୁ ବିଲି ସାରିଲାକେ ଏଇଟା ଆଲୁ ଚନାକେ ସିଝେଇ କରି ଫିର୍ ରଖିଥିଲି, ଧୋଇଦେଲି। ଆଉ ଏଟାକେ ସେନ ଲଗେଇଦେଲି, ମିକ୍ସ କରିଦେଇ କରି ଏଟାକେ ସିଝବାର୍ ଲାଗି ଛାଡ଼ିଦେଲି। ଆଉ ଏଇଟା ଆଉ ଗୋଟେ କଢ଼େଇରେ ତେଲ୍ ପୁରା ଗରମ କରିଦେନି। ତାପରେ ଯେନ୍ ଅଲୁଆ ମାଛ୍କେ ଧୋଇ କରି ଗରମ ପାଏନ୍ରେ ପାରେ ଧୋଇନି, ଥଣ୍ଡା ପାଏନ୍ରେ ବି ଧୋଇ କରି ରଖିଥିଲି, ସେଟାକେ ପୁରା ଲାଲ୍ କରି ଭାଜିଦେମି। ଭାଜିଲା ପରେ କିନି କାଢ଼ିଦେମି। ଆରୁ ଯେନ୍ ପିଆଜ ଗୁଟେ କାଟିଥିନି, ମିଡ଼ିୟମ୍ ସାଇଜ୍ ଆର୍ ରଖିଥିଲି, ସେଟାକେ ଦେମି। ସିଆଡ଼େ ପୁରା ଆମର ଆଲୁ ମଟର୍ ସିଝିଗଲାନା, ମାନେ ପାଏନ୍ ବାହାରି ଯାଇସି। ତ ଏଇଟା ଦେଖ, କାଢ଼ିଦେଲି। କାଢ଼ିଲା ପରେ ଜଷ୍ଟ ଟିକେ ବାଗି ତେଲ୍ ଦେମି, ଯେନ୍ତା ମତେ ଟିକେ ଭଲ୍ ନାଇଁ ଲାଗେ ତେଲ୍ ଟିକେ ବେଶୀ ନାଇଁ ହେଲେ। ତ ଇନ ମିର୍ଚା ଦୁଇଟା ଦେଲି। ତାପରେ ଟିକେ ଯେନ୍ଟା ଗୋଟା ଜିରା କେତେଟା ଦେଲି, ଟିକେ ବାଗି ଦେଲି, ହାଫ୍ ଚାମଚ ତ ହେବା। ତାପରେ ଫୁଟ୍ଲା ପରେ ପିଆଜ ଦେମି। ପିଆଜ ପୁରା ଲାଲ୍ ନାଇଁ କରବେ, ଟିକେ ସଫ୍ଟ ସଫ୍ଟ ଯେନ୍ଟା କହେସନ୍ ହେନ୍ତା ହେଲା ପରେ ଇନ ବଟା ମସଲା ଦେଇଦେମି। ତାପରେ ହଲ୍ଦି ଗୁଣ୍ଡା ଦେମି। ତାପରେ ଏଟାକେ ଭାଜିଦେମି ଲାଲ୍ କରି। ଭାଜି ହେଲା ପରେ ପାତଲ୍ଘଣ୍ଟା ଦେବି, ତାପରେ ନୁନ୍ ଦେମି ଆର୍ ସିଝବାର୍ ଲାଗି ହେନ୍ତା ସମାନ ଏଖା ମୁଇଁ ସବୁ ତରକାରୀକେ ସମାନ ଏଖା ରାନ୍ଧସି। ଢାକିଦେଲି। ଏଇଟା ଦେଖ, ମୋର୍ ଆଲୁ ମଟର୍ ପୁରା ହେଇଗଲା ନ। ସ୍ୱାଦ ହିସାବରେ ପାଏନ୍ ଦେମି, ସ୍ୱାଦ ହିସାବରେ ବଲସିଗା, ଯେତେ ଦରକାର ହେତେ ପାଏନ୍ ଦେମି। ତ ଯେତେ ଦରକାର ହେତେ ପାଏନ୍ ଦେଲି। ଇନ ଫିର୍ ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ଦେବି, ଟିକେ ଡବକିବାର୍ ଲାଗି ଛାଡ଼ିଦେମି। ଧନିଆ ପତର୍ ଟିକେ ଦେଇକରି ଉତରେଇ ଦେମି। ଏତେ ଏନ୍ତା ଏଖା ମୁଇଁ ସବୁ ରାନ୍ଧସି। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ମତେ ବତାବେ କମେଣ୍ଟରେ। ତ ଏଇଟା ପାତଲ୍ଘଣ୍ଟା ଦେଇଦେନି। ଏଇଟା ସେ ଯେନ୍ ଅଲୁଆ ଝୁରି ରାନ୍ଧୁଥିନି ସେଟା। ନୁନ୍ ଟିକେ ଦେଇଦେଲି। ଏଟାକେ ମିକ୍ସ କରିଦେମି। ତାପରେ ଢାକିକି ରଖିଦେମି, ସିଝିଯିବା ଯେନ୍ତା। ସିଝିଲା ପରେ ଅଲୁଆ ମାଛ୍କେ ଦେଇଦେବି। ଢାକିଦେଲି। ସିଝିଲା ପରେ ଅଲୁଆ ମାଛ୍କେ ଦେଇଦେବି। ଆରୁ ସେନ ଧନିଆ ପତର୍ ଟିକେ ପକେଇ ଦେଇକରି, ଏଭରେଷ୍ଟ ମସଲା ଟିକେ ପକେଇ ଦେଇକରି ଡବକିଲା ପରେ ଉତରେଇ ଦେମି। ଏନ୍ତା ଏଖା ମୁଇଁ ସବୁ ରାନ୍ଧସି। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ମତେ ବତାବେ। ସେ କଥାକେ ବାରମ୍ବାର ବି କହିଦେସି, କହି ହିଁ ଯାଏସି, ମୁଇଁ କାଣା କର୍ମି। ତ ଦେଖ, ଫିର୍ ମୋର୍ ସରିଲା ରନ୍ଧାବଢ଼ା। ଇନ ଅଲୁଆ ମାଛ୍କେ ଦେଇଦେମି ପାତଲ୍ଘଣ୍ଟା ବିଲଲା ପରେ। କେତେ କେତେବେଲେ ହେଜା, କେତେ କେତେବେଲେ ପାତଲ୍ଘଣ୍ଟା ହେଇଯାଏସି ମୋର୍, ହେନ୍ତା ହେଇଯାଏସି। ତ ମାଇଣ୍ଡ ନି କରବେ, ବୁଝବେ ଫିର୍। ତ ଇନ ମସଲା ଗୁଣ୍ଡ ଆଗ ଦେଲି, କାଣା କି ଇନ ମିକ୍ସ ହେଇଯିବା। ଅଳ୍ପ ଟିକେ ପାଏନ୍ ଦେମି ଆର୍ ଉତରେଇ ଦେମି। ସେଥିର୍ ଲାଗି ଆଗରୁ ଏଇଟା ଏଭରେଷ୍ଟର ମିଟ୍ ମସଲା ଦେଇଦେନି। ଆଉ ତାପରେ ମୁଇଁ ପ୍ରାୟ ସବୁ ତରକାରୀରେ ଏଖା ଏଭରେଷ୍ଟର ମିଟ୍ ମସଲା ଏଖା ପକାସି। ତାପରେ ଟିକେ ନାକ ପାଏନ୍ ଦେଲି ଆରୁ ଧନିଆ ପତର୍ ଟିକେ ଦେଇଦେବି ଆରୁ ଉତରେଇ ଦେମି। ସରିଗଲା ଆଜି ମୋର୍ ରନ୍ଧାବଢ଼ା ଏତ୍କି ଥିଲା। ଆପଣମାନେ କାଣା କାଣା ରାନ୍ଧିଲେ ଯେ ମତେ ବତାବେ।
ତ ଦେଖିଲ, ଏବେ ମୁଇଁ ରନ୍ଧାବଢ଼ା ସାରିଲି। ଆଉ ଏବେ ଟିକେ ବେଡ୍ ଦେଖ କେତେ ଅବସ୍ଥା ହେଇଛେ, ତ ସେଟା ଟିକେ ଉଛା ଉଛି କରସି, ମାନେ ସଜେଇ ଦେସି। ତାପରେ ଯାଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ମୁଇଁ ଟିକେ ସଜେଇ ଦେସି। ଆରୁ ଏଇଟା ମୋ ଛୋଟ ସେ ବଦମାସ, ଏଟା ବଦମାସ କାନ୍ଦୁଛି। ହାଇ କହିଦେ, ହାଏ, ବାଏ। ଚାଲ ଉତର। ଚାଲ ଫେର୍ ମୁଇଁ ଉଛା ଉଛି କରସି, ତାପରେ ଯାଇକରି କଥା ହଉଛେ। ଚାଲ।
ହେ ଫ୍ରେଣ୍ଡସ୍, ମୁଇଁ ଏବେ କାମ କରବାର୍ ସବୁ ସାରଲି ଆଉ ରାନ୍ଧି ବାଟି ବି ସାରଲି। କାଲି କାଣା ହେଇଛି, କାଲି ସୁଦଶା ବ୍ରତ ଲକ୍ଷ୍ମୀ ପୂଜା ଦୁଇଟା ଥିଲା। ତ ମୁଇଁ ଲକ୍ଷ୍ମୀ ପୂଜା ସୁଦଶା ବ୍ରତର ଭିଡ଼ିଓ ବି କରିଥିନି, ଏଡ଼ିଟ୍ ବି କରି ସାରିଥିନି। କେନ୍ତା ହେଲା ଯେ ପୁରା ସବୁ ଡିଲିଟ୍ ହେଇଗଲା। ତ ମୁଇଁ ସେନ ଭିଡ଼ିଓ କିଛି ବି ନାଇଁ ପକେଇ ପାରି। ଦେଖିବି, ଯଦି ରିକଭର୍ ହେବା ତ ସେଥି ଭିଡ଼ିଓ ଦେବି, ଆଉ ନାଇଁ ହେଲେ ତ ନାଇଁ। ଆର ଥର ଦେଖ୍ମା, ଆରୁ କାଣା କର୍ମି। ତ ବହୁତ ଭଲ୍ ଭଲ୍ ଭିଡ଼ିଓ ଥିଲା, ଫଟୋ କେତେଟା ଅଛି, ତ ମୁଇଁ ସେଟା ଦେଖିଦେବି। ଆଉ କାଣା କହେମି, ହଁ, ଆପଣମାନେ ସମସ୍ତେ ଦେଖୁଛନ୍ ଲେକିନ୍ ଭିଡ଼ିଓକେ, ହେଲେ କାଏଁ ଯେ ଲାଇକ୍ ବି ନାଇଁ କରବାର୍, ସବସ୍କ୍ରାଇବ୍ ବି ନାଇଁ କରବାର୍। ପଇସା ବିଲକୁଲ ନାଇଁ ଲାଗେ ଲାଇକ୍ ଆର୍ ସବସ୍କ୍ରାଇବ୍। ଲାଇକ୍ ଟେ କରିଦେବେ ଆଉ ସବସ୍କ୍ରାଇବ୍ ଟେ କରିଦେବେ। ଯଦି ମୋର୍ ଭିଡ଼ିଓ ବହୁତ ଭଲ୍ ଲାଗୁଥିବା, ତାହେଲେ ସେୟାର ବି କରିଦେବେ। ଆଉ ଇନ ଟିଭି ଚାଲୁଛେ, ତ ଡିଷ୍ଟର୍ବ ବି ହେଇପାରେ।
ତ ଫ୍ରେଣ୍ଡସ୍ ମାନେ ଦେଖ, ଏଇଟା ହଉଛି ବି ଭିଡ଼ିଓ ତ କରିଥିନି, ଏଇଟା କେତେଟା ଫଟୋ କାଢ଼ିଥିନି, ତ ସେ ଫଟୋ ମାନେ ଦେଖି ଦଉଛି। ଏଇଟା ଝୁଟି ମାନେ କାଟିଥିନି। ଏଇଟା ବାହାରିଥିନୁ ସୁଦଶା ବ୍ରତ କରବାର୍ ଲାଗି, ସେତେବେଳେ କେତେଟା ଫଟୋ ଏଇଟା ଦୁଇଟା। ଆଉ ଏଇଟା ଯେନ୍ଟା ଅଛି, ଏଇଟା ସୁଦଶା ବ୍ରତ କରି ସାରିଲା ପରେ ବାହାରିଥିନୁ, ଯେନ୍ଟା ଘରକେ ଆସବାର୍ ଲାଗି ବାହାରି ସାରିଥିନୁ ସେତେବେଳର ଫଟୋ। ଏଇଟା ନାନା ନାନୀ ଆଉ ମୁଇଁ କରି ସେଲ୍ଫି ଗୋଟେ ନେଇଥିନୁ, ଏଇ ଫଟୋ ଗୋଟେ ବି ଦେଖ। ତ ଏତେ ବସିଥିଲା ଫଟୋ, ଆଉ କିଛି ନାଇଁ।
ଆସୁ କେନ୍ତା ଘୁମର କରି କାନ୍ଦୁଛେ। ଖଟ ତଲେ ଖେଲୁଥିଲା, ଖଟ ଗଲା ମୁଡ଼େ ବାଜି, କାଣା କରବା, ହେତିଲେ କାନ୍ଦୁଛେ ମୋର ଆସୁ। ଦେଖୁଛ କେନ୍ତା କାନ୍ଦୁଛେ। ତ ଚାଲ ଫେର୍ ରହିଲି, ଆଉ ଫେର୍ ଦେଖିବି, ଯଦି ଭିଡ଼ିଓ ହେବା ତ ଭିଡ଼ିଓ କରି କରି ଦେଖାବି, ଆଉ ନାଇଁ ହେଲେ ନାଇଁ। ଆଉ ଆରୁ ଆଜି ମୁଇଁ ରାନ୍ଧିଥିଲି, ତ ଦେଖିଲେ ଆପଣମାନେ, ଆଲୁ ଆଉ ମଟର ତରକାରୀ ଆରୁ ଅଲୁଆ ଝୁରି କେନ୍ତା ରାନ୍ଧିଥିଲି ଯେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଏକ୍ଚୁଆଲି ମୁଇଁ ବି ନେଇ ଖାଇଥାଇ, ଇନକେ ଆସିଲା ଲାଗି ଅଲୁଆ ଝୁରି ମାଛ ରାନ୍ଧି କରି ଖାଇନି, ଭଲ୍ ଲାଗ୍ସି। ତ ଆପଣମାନେ ବି ଟ୍ରାଏ କରିବେ, ଯଦି ଭଲ୍ ଲାଗ୍ବା ମତେ କମେଣ୍ଟରେ ବତାବେ। ଆଉ ଏନ୍ତା ରେସିପି ମାନେ କାଣା ଜାନବାକେ ଚାହୁଁଥିଲେ ମତେ କହିବେ ଯେ ମୁଇଁ ସେଟା ବନେଇ ଦେଖାମି। ତ ଚାଲ ଫିର୍ ରହିଲି, ଚାଲ ଫିର୍ ରହିଲି, ବାଏ ବାଏ।